ସାର୍, ଆପଣ ତ ଜାଣିଛନ୍ତି ସାର୍, ମୁଁ ଗୋଟେ ଗରିବ ଲୋକ। ମୁଁ ଯାଇଥିଲି କୁଲକତା।
କୁଲୁକତା?
କୁଲକତା।
ସମୟ।
ଆଜ୍ଞା।
ସେଟା କଲିକତା, ସେଟା କଲିକତା।
ସାର୍, ମୁଁ ତ ମୂର୍ଖ ଲୋକ, ପାଟିରେ ଉଚ୍ଚାରଣ କରୁନି। ଆଉ କଣ କହୁଛନ୍ତି?
ଆଚ୍ଛା।
ସାର୍, କୁଲକତାରେ ଗୋଟେ ବଡ଼ ଚାକିରି କରିଛି।
କି ଚାକିରି କି?
କି ଚାକିରି? ଗୋଟେ ଟେବୁଲ ଉପରେ ଥୋଇକି ଆଗ ପଛ କରୁନାହାନ୍ତି, ସେ।
ଆରେ ସମୟ, ଟେବୁଲ ଉପରେ ଥୋଇ କଣ ଖର୍ଚ୍ଚ କରୁଛନ୍ତି?
କଣ ଆପଣ ଜାଣିପାରୁନାହାନ୍ତି ମ? ଗୋଟେ ବଡ଼ ଟେବୁଲ, ତାପରେ ଗୋଟେ କପଡ଼ା କରିକି ଏମିତି ତଳକୁ ଫିଙ୍ଗିବା।
ଆଉ ସମୟ, ସେଇଟା ଆଇରନ୍ ଦୋକାନ ନା କଣ?
ଠିକ ଅଛି, ଆପଣ ଠିକ କଥା କହୁଛନ୍ତି।
ଆରେ ସମୟ।
ଆଜ୍ଞା।
ତୁ ତ ସେଇଟା କରିବାର ଇଚ୍ଛା ହେଲା, ଚାକିରି କରିବା।
ଆଜ୍ଞା।
ଆଉ ଏ ଗାଁ ସେବା ହବ କେମିତି?
କଣ ହେଲା? ଗାଁ ସେ ବାବା ମୁଁ କାଇଁ, ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
ନାଇଁ ଭଲା। ତୋ ମାଇକିନାକୁ ଛାଡ଼ିକି ଯାଇଥିଲୁ?
ଆଜ୍ଞା।
କଣ ପାଇଁ? ଗାଁ ସେବା କରିବା ପାଇଁ?
ହଁ, ଗାଁ ସେବା କରିବା ପାଇଁ।
ସମୟ।
ଆଜ୍ଞା।
ଗାଁ ସେବା କରିବା ତ ଦୂରର କଥା।
ଆଜ୍ଞା।
ଏଇ 4-6 ମାସ ହେଲା ଏ ଗାଁରେ ତା ପାଟ ପଡୁନି, ବୁଝିଲୁ?
ତାହେଲେ ସେ କୁଆଡ଼େ ଯାଉଛି?
ସେ ଯାଉଛି ଘର ସବୁ ସିନେମା ଦେଖିବାକୁ।
ବଡ଼ କରିସାରିଲାଣି ସେ ଭିତରେ?
ହଁ।
ସିନେମା ଦେଖିବାକୁ ତା ସାଙ୍ଗରେ?
ହଁ।
ସତ?
ତୋ ଯଦି କଣ ବିଶ୍ୱାସ ତାହେଲେ ସେ ମଉସା କଣ କରିବୁ?
ମୁଁ ତାକୁ ପକାଉଛି।
ଆଉ ପଚାରେ।
ତ ମଉସା, ଏ ମଉସା, ମୋ ମାଇକିନା ତ ଯାଉଛି ଫିଲ୍ମ ଦେଖିବାକୁ। ଆରେ କିଏ, ସତ କଥା ସାର୍?
ହଁ।
ଆପଣ ଯାହା କହୁଛନ୍ତି ଠିକ।
ଠିକ ଅଛି।
ହଁ।
ତମର କଣ ଗୁଣ ଶୁଣିବୁ?
ତାର ପୁଣି ଅଛି?
ହଁ।
ହଁ, ମୋ ଛାତିରେ ଆଣିବ କି?
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣୁ।
ହଁ।
ସମୟ।
ଆଜ୍ଞା।
ସମୟ।
ଏମିତି ତାହେଲେ ସେ ବଜାର କରୁଛି, ଘର ମାରିଦେବି।
ଆଉ କଣ କରୁଛୁ?
ଶୁଣିବୁ ଆଜ୍ଞା।
ଶୁଣିଲେ ତ ବାରମ୍ବାର ମାଟି ବସିଯିବ।
ବସିଯିବ।
ହଁ।
ଆପଣ କହିଲେ। ସାର୍,
ହଁ।
ଡେଲି ଆସନ୍ତି?
ଡେଲି ଆସିବା ଭଳି ଆସନ୍ତି।
ଲାଇନ
ଆଉ ଗୋଟେ କଥା ଜାଣିଛୁ?
କଣ କହିଲେ?
କଣ
କହିଲେ?
ସମୟ।
ଆଜ୍ଞା।
ସାବିତ୍ରୀ ତା ସହିତ ଆଉ କଣ
ଆଉ କଣ କହିଲେ?
କିଏ?
କିଏ ଶାଢ଼ୀ ଦଉଛି, କିଏ ଟଙ୍କା ଦଉଛି, କିଏ ସୁନା ଦଉଛି, କିଏ ଶାଢ଼ୀ ମାଗିନା ସମେତ ରଖୁଛି।
ହଁ।
ହଉ।
ସେ ତ ଏଇଟା
ଆଜି ସେ ଆସୁ, ଆଜି ଆସିଲେ ତାର ଦିହକୁ ମୋର ଦେବି, ତା ଚମତ୍କାର ଯଦି ମୁଁ ଓହ୍ଲାଇ ନ ଦେଇଛି, ମୋ ନାଁ ସନ୍ନ୍ୟାସ ଥିଲା। ଆସୁ ସେ ସାର୍। ମୁଁ ଆସିଲା ବେଳକୁ ସାର୍ ମାନେ ଲୁଗାପଟା କିଛି ନେଇଥିଲି, ମୁଁ ଟିକେ ସଫାସଫି କରିଦେଇକି ଟିକେ ରେଷ୍ଟ ନେବି। ସେ ମାଇକିନା କେତେବେଳେ ଆସୁଛି ଆସୁ।
ହଉ।
ଅଛି ଆଜ୍ଞା। କେଜାଣି
ଆରେ
ଆଜ୍ଞା, ମୁଁ ତ
ସେ ସବୁ ମାଇକିନାଙ୍କର ଜିନିଷରେ ବସେଇ ଦେଇଥିଲି।
ଏଇଟା ମାଇକିନା ସିନା କରିବା କଥା।
ତୋ ମାଇକିନା ତ ବଜାରରେ
ଆଉ ମୁଁ ଆଉ ଜାଣିଛି ସାନ୍ତେ ଭିତରେ ଗୋଟେ ଗଳେଇ ଦେଇଛନ୍ତି ବୋଲି।
ଭିତରେ ଗଲେ ଗଇଠା ଦଉଛନ୍ତି ଆଉ।
ଓ ହଉ ସାନ୍ତେ, ମୁଁ ତାକୁ ଟିକେ ସଫାସଫି କରିକି ନେଇକି ପଳେଇ ଯାଉଛି।
ହଁ, ଯା।
ସାନ୍ତେ ମ, ମୁଁ ସଫା କାମ ଶେଷ କରିଦେଲି, ମୁଁ ଟିକେ ରେଷ୍ଟ ନେଉଛି।
ହଁ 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 ହଁ, ହଉ ହଉ।
ସେ ମାଇକିନା ଆଜି ଆସୁ, ତାର ମୋର କଥାବାର୍ତ୍ତା। ଆଜ୍ଞା।
ଶାନ୍ତି, ଶାନ୍ତି ମୋ କିଛି ହେଲି
ହଁ ହଁ ହଁ। ମା, ହାତ ଉଡ଼ା କଣ ହେଲି କିଲୋ ମା?
ତାର ଓଳିକି ହେଲି।
କାହିଁକି ଏଇଠି କା ଦୋପା କରି ବସ୍ତ୍ର ସେ ଶିଖେଇଥାନ୍ତା।
ମୋ ବୋଉଙ୍କର ମତେ ଶିଖେଇନି। ବାବାର ଟିପ ବସା ଶିଖେଇବି କେମିତି?
ତମ ଖାନଦାନ ଟିପନି ଆଉ
ନାଇଁ ସାନ୍ତେ, ସେମାନେ ସବୁ ଟିପ ବସା, ମୁଁ ଏକା ପିଇବି।
ତୁ ତ ଆଇଛୁ ତୁ କିଏ?
ଶାନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ହଁ, କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଜହ୍ନିଟି। ନାନୀ ତ ହଉନି।
ନାଇଁ, ତୋ ଘରକୁ।
ଘର ପାଖକୁ ବାକି ଆସିନୁ।
ଶାନ୍ତି, ମୋର ତାଙ୍କୁ ଦେଖିଛନ୍ତି?
ହଁ, କାହାକୁ?
ମୋ ବର।
ବର?
ଆଜ୍ଞା ଶାନ୍ତି।
ଏଇ ଗାଁ ମୁଣ୍ଡ ପୋଖରୀ ଭଳି ଯୋଡ଼େ ଯୋଡ଼େ ବରଗଛ, ତ ଆଖିରେ ପୋକ ପଡିଥିଲା, ଦେଖିପାରିଲୁନି?
ମୋ ଆଖିରେ ପୋକ ପଡୁନଥିଲା, ଆପଣଙ୍କ ଆଖିରେ ପୋକ ପଡୁଥିଲା।
ଆଉ
ଆଜ୍ଞା ଶାନ୍ତି। ଶାନ୍ତି, କଣ ଚିହ୍ନି ପାରୁନାହାନ୍ତି? ସେ ମୋ ସ୍ୱାମୀ।
ସ୍ୱାମୀ ଧୀରେ ଧୀରେ ଯୋଡ଼େ ଯୋଡ଼େ ତମର ସ୍ୱାମୀ ହେଲା।
ଆପଣ ଯାଇଥିଲେ?
ହଁ,
କଣ ବୁଝିପାରୁନାହାନ୍ତି?
କାଲି ଏକ ସମସ୍ତେ ବୁଝିବେ
ସେ ମୋ ଘଇତା ଘଇତା ଘଇତା।
ନା। ଏ ଝିଅ, ଏଇ ଗାଁ କେତେ ଗଳି କେତେ ଅଛି, ସେ 3 ନମ୍ବର ଗଳି ଗୋଟେ ଖଟି ଫଟି ଦେଇକି ପଡିଥିବ, ଦେଖେ।
ହଁ, ଦେଖୁଛି। ଶାନ୍ତି, ଆପଣ କହିଲେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ବାପାଙ୍କୁ ପାଇଲିନି।
ହଁ, ଘର ଘର ଦେଖିଛୁ?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି, କୋଚ ପଡ଼ିକି ଭିତର ପଟେ ଦେଇଦେଇଛି।
ହଁ, ବାଉଳା।
ଚାଞ୍ଚି ଦେବାକୁ ପଡ଼ିବ।
ଡାକେ କାଳେ କବାଟ ଖୋଲିବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ସବୁ ଶୁଣି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ।
ଡାକିଲି, କେତେ ହାଲିଆ ହେଇକି ଗୋଟେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ଭାଙ୍ଗି ଦେ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଦେଖ, ସହଜ ଏମିତି ତ କବାଟ ଲଗେଇ ଖାଇ ଖତରା ହେଇଗଲାଣି।
ଆଜ୍ଞା ସାର୍।
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଁ, ଭାଙ୍ଗୁଛି।
ଭାଙ୍ଗି।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ,
ହଁ
ମତେ କଣ କିଏ ଗୋଟେ ଗୋଇଠା ମାରିଦେଇ କୁଆଡ଼େ ପଳେଇଦେଲା ଭଳିଆ ଲାଗିଲା ମତେ।
ହଁ, ଦେଖ ତାହେଲେ।
ହଁ, ଦେଖିବି।
ହଁ, ନ ଦେଖିଲେ କେମିତି ଜାଣିବୁ?
ସାନ୍ତେ, ସେ ତ ହାତ ଗୋଡ଼ ପକେଇଛି, ମୁଁ କଣ ଦେଖିବି?
ହଁ, ତାହେଲେ ପଚାର ସେ କିଏ?
ମୁଁ ଆଉ ଥରେ ଟିକେ ଦେଖୁଛି ଭଲରେ। ସାନ୍ତେ ମ,
ହଁ,
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି ଆଉ।
ଆରେ ତୁ ତ ନଜର ସୁପର ନଜର, ତୋ ଘରୁ କାହିଁ କଣ ଦିଦି ଆସିବେ?
ଆଜ୍ଞା, କେଜାଣି। ଆଚ୍ଛା ସାନ୍ତେ, ସାନ୍ତେ ମ, ସାନ୍ତେ, ମୁଁ ତାଙ୍କୁ ପଚାରୁଛି ଆମ ଘରୁ କାହିଁକି ସେ ଆଇଛନ୍ତି ଅଙ୍ଗନବାଡି ଦିଦି।
ହଁ, ପଚାର।
ଆଚ୍ଛା ଦିଦି, ଦିଦି, ମୁଁ ତ ଆର ସପ୍ତାହରେ ଛତୁଆ ଆଣିକି ଯାଇଥିଲି, ତମେ ଏବେ କଣ ଅଣ୍ଡା ଦେବାକୁ ଆଇଛ? ଆଉ ଯଦି ଆସିଛ ଅଣ୍ଡା ଦିଅ। ଶୁଣିବେନି, ଶୁଣିବେନି ସାନ୍ତେ। ମୁଁ ତାକୁ ଟିକେ ପଚାରୁଛି ତା ଗାଁ କୋଉ ଗାଁ।
ପଚାର।
ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ନା ପଚାରିଲାଣି।
ଏ ବୋପା, ସାନ୍ତେ, ଘରେ ନ ପଶୁଣୁ ତାଲା ବାଜିଲାଣି, ଇଏ କଣ ଗୋଟେ ବାଡ଼ିଖିଆ କହିଲାଣି?
ହଁ
ହଁ, ହେଇଠି ଦିଦି, କଣ କିଛି ଜାଣିପାରୁନୁ ନା କଣ କହିଲ?
ଆରେ ଜିନିଷଟା କଣ କହୁନା?
କହିଲ।
ଏଇଠି ତମର କୋଉ ଗାଁ ଆଗ କହୁନା?
ହଁ, ମୋର ହଁ ହଁ, ଜୁରୁମ।
କି ତୁମ ଶ୍ୱଶୁର ଘର ଗାଁ?
ଶ୍ୱଶୁର ନା?
ଏଇଠି ତମ ନାଁ କଣ?
ହଁ ସାନ୍ତେ, ମୋ ନାଁ ପଚାରିଲାଣି।
ହଁ, ନାଁଟା ପଚାରୁ ଡରୁଛୁ କାହିଁକି?
ଆଉ ମୁଁ କହିଦଉଛି, ଡରିବି।
କହ।
ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବ ପ୍ରସନ୍ନ ସୋନା ସେଠୀ।
ଏଇଠି ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲ ମା। ଏଇଠି ତମେ?
ହଲ ହଲି ତୁ
ହଁ, ମୁଁ ଏଇଠି ତମକୁ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ। ହଁ ହଉ, ହଁ ହଉ ହଉ।
ଏଇଠି ତମ ବିସ୍କୁଟ ହଉଛି।
ଖାଲି ପାଇନା ଏଟା ବିସ୍କୁଟ ଦୋକାନ ଖୋଲିଛି। ହଁ, ବୋଲା ବିସ୍କୁଟ ହଉଛି ସାଲା। ହେ, ତୁ କୁଆଡ଼େ ଯାଇଥିଲୁ କହ?
ଖାଲି ତ କଥା କୁହ ନା।
ସତ କହ, କୁଆଡ଼େ ଯାଇଥିଲୁ?
ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ବାପ ଘରକୁ କଣ ଯାଇଥିଲୁ?
ମୋ ପୁଅକୁ ବଡ଼ କାଣ୍ଡ ସାରା କାମ ଦେଇଥିଲା ଯେ ଦେଖିବାକୁ ଯାଇଥିଲି।
କାଣ୍ଡ ସର କାମୁଡ଼ିଥିଲା ନା ବଡ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା କହିଲୁ? ହେ, ଧଣ୍ଡ କାମୁଡ଼ି ଦବ ସାନ୍ତେ। ସେ କହୁଛି ତା ବାପାକୁ କାଣ୍ଡ ସର କାମୁଡ଼ି ଦେଇଥିଲା।
ବୁଢା ଧଣ୍ଡ କାମୁଡ଼ିଥିବ ଦେଖେ।
ହଁ ହଁ, ଧଣ୍ଡ କାମୁଡ଼ି ଥବ। ଏଇ ସେଇଆ ସେଇଆ ତ। ଦେଖାଉ କେତେ ଚାତର, ଟିକେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଡ଼ି ଯାଏ ତୋର ରଜ କିଲୋ।
ଶୁଣିବୁ? ଶୁଣ ଶୁଣେ ଛାତ୍ରା ପିଲା ଶୁଣ। କରୋନା ବେଶୀ ଚାତରା ମୁହଁ ଭାଙ୍ଗିଦେବି ତୋରା ତୋରା ରାଜା ଭାଇ
ଭଲ ଥଣ୍ଡା ପବନ ହଉଥିଲା। ହଁ, ଭଲ ଥଣ୍ଡା ପବନ ହଉଥିଲା। ହଁ, ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣିବୁ?
ହଁ।
ବାପା ଘର ଗଲେ ଝିଅ ଦୁଚାରିକି ମତେ ହୋଇଲା କୁହ, ରାଜା ଘରେ ଆରେ ରାଜା ଘରେ ପଡୁଛରା ପଡ଼ା ମୁହଁ।
ଆରେ ଭଲ ହେଲି କଣ ଭାଇ, ସୁନ୍ଦର ଶାଢ଼ୀ ପିନ୍ଧି ଚିକଚିମିଆ ଚିକଚିମିଆ ହଉଛି। କିଏ ଦେଇଛି?
ମୁଁ ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ।
ବୋଉ ଦେଇଛି। ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ମୋର ଧରମ ଭାଇ ଜାଣିଥିଲା ଟାଟା ନଗର ସେଇ ରାଜା ଘରେ ଆରେ ରାଜା ଘରେ ତାକେ ଆଣିଥିଲା ମୋ
ଧନ ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ କିଲୋ। ଆସିବୁନି? ହଁ ହଁ ହଁ, ଜାଣିନି ଯା, ମୁଁ ଛାଡ଼ିଦେବି, ମୋର ଦରକାର ନାହିଁ ତୋ ଭଳିଆ, ଛାଡ଼ିଦେବି। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା ଘରେ ଆରେ ରାଜା ଘରେ ଛାଡ଼ି ରାଣୀ କରିଲେ।
ରାମଚନ୍ଦ୍ର ଆଉ ମୁଁ ସମାନେ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନ ବୋଲି ତୁ କାହିଁ ଭାବୁଛୁ? ସମାନ ବୋଲି କାହିଁ ଭାବୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଯାଇଥିଲେ, ରଜ କଳି ଲାଗିଥିଲେ, ତହିଁ କନରେ ଶୁଣିଲେ।
ଚାଲ ଯିବା, ତୁ ଲୁଗା ଫୁଗା କଣ ମାଗିବା କଥା ମାଗିଦେ, ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ସାଆନ୍ତେ ନେଇକି ଲୁଗା ଦେଇଦେବେ, ଚାଲ ଆମେ ଯିବା।
ଆସୁନା।